ଭାରତରେ ଅନେକ ପ୍ରାଚୀନତମ ଓ ରହସ୍ୟମୟ ମନ୍ଦିରମାନ ରହିଛି, ଯେଉଁ ହଜାର ହଜାର ବର୍ଷ ତଳର ଇତିହାସ ସହିତ ଲୁଚି ରହିଛି ଅନେକ କିମ୍ବଦନ୍ତୀ, ଯାହା ଆଜି ଜନସାଧାରଣରେ ଅଛପା। ଏମିତି ବହୁ ରହସ୍ୟ ଓ ରୋମାଞ୍ଚ ଭରା ତଥ୍ୟ ଯୋଡ଼ା ହୋଇ ରହିଛି କେରଳ ଥିରୁଅନନ୍ତପୁରମରେ ଥିବା ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିର ସହିତ। ତେବେ ଆସନ୍ତୁ ଜାଣିବା କଣ ରହିଛି ରହସ୍ୟ। ଦକ୍ଷିଣ ଭାରତର ବୈଷ୍ଣବ ମନ୍ଦିରଗୁଡ଼ିକ ମଧ୍ୟରେ ଏ ମନ୍ଦିର ହେଉଛି ସର୍ବଶ୍ରେଷ୍ଠ। ବିଶ୍ୱ ଉପାସକମାନଙ୍କ ପାଇଁ ଏହି ମନ୍ଦିର ମହତ୍ୱପୂର୍ଣ୍ଣ ଆରାଧନା ସ୍ଥଳ। ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଛି ଅନେକ ଐତିହାସିକ ରହସ୍ୟ। କେତେକଙ୍କ ମତରେ ପାଳନକର୍ତ୍ତା ବିଷ୍ଣୁଙ୍କର ଆବିର୍ଭାବ ହେବା ପରେ ଏଠାରେ ନିର୍ମାଣ କରାଯାଇଥିଲା ଭବ୍ୟ ମନ୍ଦିର। ଆମେ କହୁଛୁ କେରଳର ଥିରୁଅନନ୍ତପୁରମର ଆରାଧ୍ୟ ପୀଠ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ। ପୌରାଣିକ ରହସ୍ୟ ଯୋଡ଼ି ହୋଇ ରହିଥିବା ଏହି ମନ୍ଦିରରେ ଶୟନ ମୁଦ୍ରାରେ ପୂଜା ପାଉଛନ୍ତି ପାଳନକର୍ତ୍ତା ବିଷ୍ଣୁ ଭଗବାନ, ଯାହାଙ୍କୁ ଆରାଧନା କରିବାକୁ ବର୍ଷ ତମାମ ଏଠାରେ ଲାଗି ରହିଥାଏ ଭକ୍ତଙ୍କର ଭିଡ଼। ଏହି ମନ୍ଦିର ସହିତ ଥିରୁଅନନ୍ତପୁରମ ନାଁ ସହିତ ଅନେକ ସାମଞ୍ଜସ୍ୟ। ସ୍ଥାନୀୟ ଅଧିବାସୀଙ୍କ ମତରେ ବିଷ୍ଣୁଙ୍କର ଅନ୍ୟ ନାମ ଅନନ୍ତ ଅନୁଯାୟୀ ଏହି ଥିରୁଅନନ୍ତପୁରମ ରହିଛି। ସେହିପରି ଏଠାରେ ଭଗବାନ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜାତ ହୋଇଥିବାରୁ ଆରାଧ୍ୟଙ୍କର ନାଁ ରହିଛି ସ୍ୱାମୀ ପଦ୍ମନାଭ। ଏଠାରେ ଭଗବାନ ବିଷ୍ଣୁଙ୍କ ଡାହାଣ ହାତରେ ଶିବଲିଙ୍ଗ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶ୍ରୀଦେବୀ ଓ ଭୂଦେବୀ ପୂଜା ପାଉଛନ୍ତି। ଶୁଣାଯାଏ ଯେ ଭଗବାନଙ୍କର ଏହି ଶୟନ ମୂର୍ତ୍ତି 12,000 ଶାଳ ଗ୍ରାମରେ ନିର୍ମିତ ହୋଇଛି। ସମୁଦ୍ର ତଟ ଓ ପାହାଡ଼ ପାଦଦେଶରେ ରହିଥିବା ଏହି ମନ୍ଦିରର କାରୁକାର୍ଯ୍ୟ ବେଶ ଉଚ୍ଚ କୋଟିର, ଯାହା କେରଳରେ ବସବାସ କରୁଥିବା ଦ୍ରାବିଡ଼ମାନଙ୍କର ବାସ୍ତୁଶିଳ୍ପର ଉତ୍କୃଷ୍ଟ ନିଦର୍ଶନ। ଏହି ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ସ୍ୱତନ୍ତ୍ର ଧଳା ଧୋତି ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ରହିଛି। ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଛି ଅନେକ ରହସ୍ୟ, ଯେମିତିକି ଏହି ମନ୍ଦିର ଭିତରେ ରହିଛି ଛଅଟି ଗୁପ୍ତ କୋଠରୀ। ଏହି ଗୁପ୍ତ କୋଠରୀମାନଙ୍କ ମଧ୍ୟରେ ନାଗବନ୍ଧନମ ନାମକ କୋଠରୀ, ଯାହାର ରହସ୍ୟ ଆଜି ବି ସମସ୍ତଙ୍କୁ ଅଛପା ରହିଛି। କେବଳ କୌଣସି ସିଦ୍ଧ ସାଧୁ ପୁରୁଷ ହିଁ ଗରୁଡ଼ ମନ୍ତ୍ର ମାଧ୍ୟମରେ ଏହି ଦ୍ୱାର ଖୋଲିବ ବୋଲି ଲୋକବିଶ୍ୱାସ ରହିଛି। ସେହିପରି ଯଦି କେବେ ଏହି ଦ୍ୱାର ଖୋଲେ ତ ପୃଥିବୀକୁ ମହାବିପଦ ଘୋଟି ଆସିବାର ଆଶଙ୍କା ଥିବା ଏଠାକାର ପୂଜକ କୁହନ୍ତି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।